ଗୀତ ମାନେ ସୁପର ଡୁପର ହିଟ୍ ମୋର୍ ଲାଇଫ୍ର। କର୍ମୀ ସେଟିଂ 60 ମିଲିୟନ୍, ତା ଭିଜୁଆଲଟା 20-25 ମିଲିୟନ୍, ଏଟିଟ୍ୟୁଡ୍ ବି 12-13 ମିଲିୟନ୍। କଣ୍ଟା ଭାଞ୍ଜି ପୁଞ୍ଜି ପଥର ବୁଲେଇ ନେମି ସଜନୀ ମୋର ଗୋ, ସଜନୀ ମୋର। ଆମର୍ ବଙ୍ଗୋମୁଣ୍ଡାର ଆକୃତି ଭିଡ଼ିଓ ଫିଲ୍ମ ବୋଲିକି ଗୋଟେ ଚ୍ୟାନେଲ୍ ଖୋଲିଲେ ଆମର୍ ଦାଦା ସୌମ୍ୟ ରଞ୍ଜନ ପାଣିଗ୍ରାହୀ ବୋଲିକି। ବାପାର ବହୁତ ବଡ଼ ଆଶୀର୍ବାଦ ଥିଲା। ମୁଇଁ ସେ କପଡ଼ା ଦୋକାନ କାମ କଲି। କପଡ଼ା ଦୋକାନରୁ ମୁଇଁ ଆଜି ରବ୍ବା ଓ ରବ୍ବା ମୋର୍ ମେହବୁବା କେ।
ଦେନ୍ ହାଇ, ହ୍ୟାଲୋ, ନମସ୍ତେ, ଜୁହାର। ମୁଇଁ ସ୍ୱାଗତ କରୁଛେ ଆପଣମାନକେ ଆଜିର ଆର୍ ଗୋଟେ ନୂଆ ଭିଡ଼ିଓକେ। ସମ୍ବଲପୁରୀ ଗୀତ ବାଜିଗଲେ ବୁଢ଼ା ହଉ କି ବୁଢ଼ୀ, ଧଙ୍ଗରା ହଉ କି ଧାଙ୍ଗରି କି ଛୁଆ ପିଲାମାନେ ହୁନ୍, ସବେ ଉଷାଦାର ମାଡ଼େ ନାଚି ବୋଲସନ୍। ଆରୁ ସମ୍ବଲପୁରୀ ସଙ୍ଗର ପାୱାର ଏଇଟା ଏତ୍କି କି ସାରା ବିଶ୍ୱକେ ନଚାବାର ଦମ ରଖ୍ସି ଆମରି ସମ୍ବଲପୁରୀ ଗୀତ। ତ ଚାଲୁନ୍, ଆଜିର ଭିଡ଼ିଓରେ ଆମେ ବୁଝି ଦେଖମା କି ସମ୍ବଲପୁରୀ ଗୀତ ଗୋଟେ ବନବାର୍ ନେ କେତେ ଲୋକର ମେହନତ ଲାଗ୍ସି ଆଉ କେତ୍କି ଦିନର ମେହନତରେ ଗୋଟେ ସମ୍ବଲପୁରୀ ଗୀତଟେ ବନେଇ ପାରସି। ଆମର୍ ନିକେ ଆଜି ଗୋଟେ ଏନ୍ତା ଅତିଥିଟେ ଅଛନ୍ କି ସିଙ୍ଗର ବି ହେ, ଲିରିସିଷ୍ଟ ବି ହେ ଆଉ ମ୍ୟୁଜିକ୍ ଡାଇରେକ୍ଟର ବି ହେ। ତ ତାଙ୍କର ନୁ ବଢ଼ିଆ ତ ମତେ ନି ଲାଗବାର କି କିଏ ବୁଝେଇ ପାରବା କି ଗୋଟେ ସମ୍ବଲପୁରୀ ଦିନ କେତେ ବି ଦିନ ଭିତରେ ବନିକରି ପ୍ରସ୍ତୁତ ହେଇଛି। ଚାଲୁନ୍, ଆଜି ଆମେ ଆମର କୋଶି ଷ୍ଟୁଡ଼ିଓ ୟୁଟ୍ୟୁବ୍ ଚ୍ୟାନେଲରେ ତାଙ୍କେ ସ୍ୱାଗତ କର୍ମା। ଦାଦା, ଜୁହାର, ବହୁତ ବହୁତ ସ୍ୱାଗତ ଦାଦା ଆମର କୋଶି ଷ୍ଟୁଡ଼ିଓ ୟୁଟ୍ୟୁବ୍ ଚ୍ୟାନେଲକେ।
ମୁଇଁ ବି ଆପଣକେ ସ୍ୱାଗତ କରିଛେଁ। ବହୁତ ମାନେ ଭଲ ଲାଗଲା ଆପଣ ପାଇଁ ମିଶିକି।
ଦାଦା, ପ୍ରଫେସନାଲ ଲାଇଫ୍ର ତ ନରେନ୍ଦ୍ର ଦାକେ ଆମେ ସମସ୍ତେ ଜାନିଛୁଁ, ବାକି ପର୍ସନାଲ ଲାଇଫ୍ରେ ନରେନ୍ଦ୍ର ଦା କେନ୍ତା ହେ?
ପର୍ସନାଲ ଲାଇଫ୍ରେ ଆକ୍ଚୁଆଲି ବହୁତ ହ୍ୟାପି। ମୋର୍ ଛୋଟ ଫ୍ୟାମିଲି ଅଛନ୍, ଯେନ୍ନ କି ମୋର୍ ବାପା, ମା, ୱାଇଫ୍ ଆଉ ଏବେ ଗୋଟେ ଝିଅ ହେଇଛେ, 8 ମାସ ହେଇଛେ। ପୁରା ହ୍ୟାପି ଫ୍ୟାମିଲି ଆଉ ବହୁତ ଖୁସି।
ତ ଦାଦା, ଯେତେବେଲେ ଆପଣ ଗୋଟେ ଗୀତଟେ ଲେଖସନ୍, ସେତେବେଲେ ଫର୍ଷ୍ଟ ମେଲୋଡ଼ି ଆସି କି ଲିରିକ୍ସ ଆସି କି ଦୁଇଟା ସାଙ୍ଗେ ଆସି?
ଆକ୍ଚୁଆଲି ମୁଇଁ ତ ମାନେ ମ୍ୟୁଜିକ୍ ଡାଇରେକ୍ଟର ପ୍ଲସ୍ ଲିରିସିଷ୍ଟ ବି। ବେଲେ ପହଲା ଟ୍ୟୁନ୍ଟେ କର୍ସି, ଯେନ୍ ଟ୍ୟୁନ୍ଟା ମତେ ଭଲ୍ ଲାଗ୍ସି, ସେ ଟ୍ୟୁନ୍ ଉପରେ ଲେଖାଟା ଆମେ ଷ୍ଟାର୍ଟ କର୍ସୁଁ। ଆଉ ତାପରେ ଲେଖ୍ବା ଆଗରୁ ଗୋଟେ ଭଲ୍ ମେଲୋଡ଼ି ପାର୍ଟଟା, ମାନେ ଯେନ୍ତାକି ଲୋକକେ ଝୁମେଇ ପାର୍ବା, ଏନ୍ତା ମେଲୋଡ଼ି ପାର୍ଟଟା ଲେଖାଯାଏସି। ମୋର୍ ଷ୍ଟୋରି ସେଇଟା, ମାନେ ମୁଇଁ ସେ ଟାଇପ୍ରେ ହିଁ ବନାସି ଗୀତ।
କରିୟରରେ ଗୋଟେ ଏନ୍ତା ଗୀତ ଆପଣଙ୍କରଟା, ଯେନ୍ ଗୀତ କି ଆପଣଙ୍କର ଦିଲର ବହୁତ କରିବ ଆଏ, ହେଲେ ସେ ଗୀତକେ ସେଇ ହିସାବେ ପପୁଲାରିଟି ନେଇ ମିଲି ଯେନ୍ ହିସାବେ ଆପଣ ଡିଜର୍ଭ କରସି ସେ ଗୀତଟେ।
ଅନେକ ଗୀତ ହେନ୍ତା ଗୀତ ଅଛି ଯେନ୍ଟାକି ଯାହାଟା ଦିଲ୍କେ ଭଲ୍ ଲାଗ୍ସି, କାହିଁକି ବହୁତ ଗୀତ ମୁଇଁ କରି ସାରିଲିଣି, କରି ସାରିଛେଁ, ଯେନ୍ଟାକି ନିଜକେ ବହୁତ ଭଲ୍ ଲାଗ୍ସି, ବାକି ହେନ୍ତା ଗୀତ ମାନେ ନାଇଁ ଚଲେ। ଆଉ ଯେନ୍ ଗୀତକେ ମାନେ ବିଶ୍ୱାସ ବି ନାଇଁ ଲାଗେ କି ମାନେ ଗୀତ ଗୋଟେ ବ୍ଲକବାଷ୍ଟର ହେଇଯିବା, ସେ ଗୀତ ମାନେ ବ୍ଲକବାଷ୍ଟର ହେଇଯାସି। ବାକି ଅଛି ହେନ୍ତା ଗୀତ ମାନେ ଅଛି ଯେନ୍ଟାକି ମାନେ ନାଇଁ ଚଲ୍ଲା ପରେ ବି ମନ୍ ଲାଗ୍ସି କି ସେ ଗୀତକେ ଶୁଣବାର୍ ଲାଗି।
ଆଉ ଆପଣଙ୍କର ମ୍ୟୁଜିକ୍ର ତାରିଫ ଆଉ ମୁଇଁ କାଣା କରମି ଦାଦା? ସବୁ ଗୀତ ଯେତ୍କି ବି ମୁଇଁ ଶୁନିଛେଁ, ସବୁଥିରେ ତ ପୁରା ଦିଲ୍ ଝୁମ୍ସି, ମନ୍ ଝୁମ୍ସି। ଆଉ ଯେନ୍ ନାଚବାର୍ ନାଇଁ ଭିତରୁ ମନ୍ କରସି, ସେ ଗୀତ ଶୁଣଲା ପରେ କି ନାଚ ନାଚ ବାଗିର୍ ଲାଗ୍ସି ପୁରା ମନ୍ ଭିତରୁ ଏକା।
Thank you.
ଗୁଟେ ହିଟ୍ ସଙ୍ଗ ବନାବାରଟା ଆରୁ ଗୁଟେ ଟାଇମଲେସ୍ ସଙ୍ଗ ବନାବାରଟା, ଦୁଇଟା ସଙ୍ଗ ଭିତରେ କାଣା ଫରକ ହେ ଆରୁ ଆପଣଙ୍କର ଲାଗି କାଣା ଇମ୍ପୋର୍ଟାଣ୍ଟ ହେ?
ଆକ୍ଚୁଆଲି ମୋର୍ ଲାଗି ସବୁ ସମାନ, କାହିଁକି ଯେ ହିଟ୍ କେନ୍ଟା ହେବା ଆଉ ଫ୍ଲପ୍ କେନ୍ଟା ହେବା, ଟାଇମଲେସ୍ ମାନେ ସେଇଟା ଆମକୁ ଜଣା ନାଇଁନ। ଆମେ ଆମର୍ ବେଷ୍ଟ ଦେବାର୍ କୋସିସ୍, ମୁଇଁ ମୋର୍ ସଦାବେଳେ ବେଷ୍ଟ ଦେବାର୍ କୋସିସ୍ ମୁଇଁ କର୍ସି। ସେଇଟା ହିଟ୍ କରାବା ଉପରେ ପବ୍ଲିକ୍ର ମାନେ ହାତ ଅଛି। ସେମାନେ ଯେନ୍ଟାକେ ଭଲ୍ ବୋଲବେ ସେଇଟା ଏକା ହିଟ୍। ଆଉ ମୋର୍ ଲାଗି ମୁଇଁ ମୋର୍ ଗୀତ ଫ୍ଲପ୍ ହେଲେ ବି ସେଇଟା ମୋର୍ ଲାଗି ଭଲ୍, ହିଟ୍ ହେଲେ ବି ସେଇଟା ମୋର୍ ଲାଗି ଭଲ୍।
ତ ଦାଦା, ଆପଣ ବହୁତ ସାରା ଭଜନ ବି ଡାଇରେକ୍ଟ କରିସାରିଛନ୍, ତ ଷ୍ଟାର୍ଟିଂ କେନ୍ ଭଜନରୁ କରିଥିଲେ?
ମୁଇଁ ଭଜନ ଆଗରୁ ବି କରିଛେଁ, ମା ସମଲେଇଙ୍କ ଭଜନ କରିଛେଁ, କାଳିଆ ଜଗନ୍ନାଥ ପ୍ରଭୁଙ୍କ ଭଜନ କରିଛେଁ। ବାକି ଗୋଟେ ଭଜନ କରିଥିଲି ଯେନ୍ଟାକି ମୋତେ ବହୁତ ଭଲ୍ ଲାଗ୍ସି, ସେଇଟା ହେଲା ଆମର୍ ଆକୃତି ଭିଡ଼ିଓ ଫିଲ୍ମ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଅଛି, ଯେନ୍ଟାକି ଗାଇଥିଲେ ଆମର୍ ରୋଜାଲିନ ଦାସ। ବହୁତ ସୁନ୍ଦର କି ଗାଇଥିଲେ ସେ ଗୀତକେ। ମୁଇଁ ଇହାଦେ ବି ସେ ଗୀତକେ ମାନେ ପୁରା ହାର୍ଟରୁ ଶୁଣସି।
ବହୁତ ଭଲ ଲାଗ୍ସି ସେ ସଙ୍ଗଟା।
ବହୁତ ବହୁତ ବଢ଼ିଆ ଲାଗ୍ସି।
ତ ଦାଦା, ଆପଣ ଯେତେବେଲେ ବି ଯେତ୍କି ବି ଗୀତ ଡାଇରେକ୍ଟ କରିଛନ୍, ସେନ ଗୁଟେ ମତେ କମେଣ୍ଟ ଜିନିଷଟେ ଦେଖବାକେ ମିଲଲା କି ଯେନ୍ତା କି ବ୍ରେକଅପ୍ କଲିନ ହଉ କି ତୋର ଆଟିଟ୍ୟୁଡ଼ ଭାଙ୍ଗିଯିବା ହଉ କି କର୍ମୀ ସେଟିଂ ହଉ, ସେନ ଟିକେ କମେଣ୍ଟ କଲା ଟାଇପ୍ର ରହିସି। ତ ସେଟାର ପଛରେ ରିଜନ୍ କାଣା ଅଛେ ପର୍ସନାଲି କିଛି?
ପର୍ସନାଲି ତ କିଛି ନାଇଁନ। ସେ ଟାଇମ୍ରେ ଗୋଟେ ମାନେ ସେନ୍ତା ଗୀତ ବନାଲେ ହିଁ ବହୁତ ଚାଲୁଥିଲା, ଲୋକ ବହୁତ ଭଲ ପାଇବା ଦଉଥିଲେ। ଆଉ ଦେଖ, ସେ ଗୀତ ମାନେ ସୁପର ଡୁପର ହିଟ୍ ମୋର୍ ଲାଇଫ୍ର। କର୍ମି ସେଟିଂ 60 ମିଲିୟନ୍, ତା ଭିଜୁଆଲଟା 20-25 ମିଲିୟନ୍, ଏଟିଟ୍ୟୁଡ଼ ବି 12-13 ମିଲିୟନ୍, ରିଜେକ୍ଟ କଲିନ 5 ମିଲିୟନ୍। ମାନେ ଯେନ୍ ଟାଇମ୍ରେ ପବ୍ଲିକ୍, ଆମର ଦର୍ଶକ ଯେନ୍ମାନେ ଶୁଣୁଛନ୍, ଶ୍ରୋତାମାନେ, ସେମାନଙ୍କୁ ଦରକାର, ଆମେ ସେ ଟାଇମ୍ରେ ସେନ୍ତା ଗୀତ କର୍ସୁଁ। ତ ଏନ୍ତା କିଛି ନାଇଁ କି ଖାଲି ମୁଇଁ କମେଣ୍ଟ ସଙ୍ଗ୍ କର୍ସି ବୋଲିକି। ରୋମାଣ୍ଟିକ୍ ସଙ୍ଗ୍ କର୍ସି, ସ୍ୟାଡ଼୍ ସଙ୍ଗ୍ କର୍ସି, ମାନେ ସବୁ ପ୍ରକାର ଗୀତ ମା ସରସ୍ୱତୀ ମାତାଙ୍କ ଆଶୀର୍ବାଦରୁ ସବୁ କରିପାର୍ସି ମୁଇଁ।
ତ ଦାଦା, ଆପଣଙ୍କର ଗୀତଟେ ଅଛେ ଯେନ୍ଟାକି ମୋର୍ ବହୁତ ଫେଭରେଟ୍ ହେ, ଦିଲୱାଲା ବଲାଙ୍ଗୀରିଆ। ତ ସେ ଗୀତର ଦୁଇ ପଦ ଯଦି ଆପଣ ଶୁଣେଇତେ ବେଲେ ଆମର ଦର୍ଶକମାନକେ ବି ବହୁତ ଖୁସି ଲାଗତା ଆଉ ମୋତେ ବି ବହୁତ ଖୁସି ଲାଗତା।
ସିଓର। ମାନେ ଗୋଟେ ମାନେ ଅନ୍ତରା ଗୋଟେ ଥିଲା, ବହୁତ ବଢ଼ିଆ ଲାଗୁଥିଲା। ମୋତେ ତ ଭଲ ଲାଗ୍ସି ବୋଲେ ତ ମୋତେ ବି ଭଲ ଲାଗ୍ସି ସେ। ମୋତେ ପ୍ରାୟ ଲୋକ ପଚରାସନ୍, ସେନ ଗୋଟେ ବାଦଲ ମହଲ ବୋଲିକି ଗୋଟେ ଅଛି। ମାନେ ବାଦଲ ମହଲ କେନ୍ ଜିନିଷ୍କେ ନେଇକିରି କରଲ ବୋଲସନ୍ ଯେନ୍ମାନେ ଶୁଣିଛନ୍ ସେ ଗୀତ। ଆକ୍ଚୁଆଲି ଆମ ସେ ରାଜା ଘର ଗୋଟେ ଯେନ୍ଟା ମହଲ ଅଛି, ବାଦଲ ମହଲ ବୋଲିକି, ପହଲା ମାନେ ସେନ୍ତା ମହଲ କେନ୍ ବି ନାଇଁ ବନିଥି।
ନାଇଁ ବନିଥି, ହଁ।
ମାନେ ସେଟାକେ ସେତେବେଲେ ଲୋକ୍ ଏନ୍ତା ଦେଖୁଥିଲେ ଉପର କରିକି, ସେମାନଙ୍କୁ ବାଦଲ ଲାଗୁଥିଲା, ବାଦଲ ସାଙ୍ଗେ ଜଏଣ୍ଟ, ସେଥିର୍ଲାଗି ସେଇଟା ବାଦଲ ମହଲ। ତ ମୁଇଁ ସେନ ଟିକେ ଶୁଣୁଛି ହେଲା। ଓ କଣ୍ଟା ଭାଞ୍ଜି ପୁଞ୍ଜି ପଥର ବୁଲେ ନେମି ସଜନୀ ମୋର ଗୋ, ସଜନୀ ମୋର, ଇନ ଅଛି ବାଦଲ ମହଲ, ହେଲେ ଦେଖବୁ ବଲାଙ୍ଗୀର ଗୋ, ବଲାଙ୍ଗୀର। ଏ আমার ବଲାଙ୍ଗୀର ଡିଷ୍ଟ୍ରିକ୍ଟ କେ ଧନ, ହେଲେ ଭୁଲି ଯେ ନାଇଁ ପାରୁନ। ଏ আমার ବଲାଙ୍ଗୀର ଡିଷ୍ଟ୍ରିକ୍ଟ କେ ଧନ, ହେଲେ ଭୁଲି ଯେ ନାଇଁ ପାରୁନ। ଏ আমার ମନେ ନାଇଁ ନ ଛନ୍ କପଟ, ହାଇରେ ସଜନୀ, ହୟ ଗୋ ବଡ଼ଗଡ଼ ସମ୍ବଲପୁର ବାଲି, ହାଇରେ ବଡ଼ଗଡ଼ ସମ୍ବଲପୁର ବାଲି, ଏ ଆମେ ଦିଲ ଦେସୁ ଦିଲ ବାଲା ବଲାଙ୍ଗୀରିଆ, ଏ ଆମେ ଦିଲ ଦେସୁ ଦିଲ ବାଲା ବଲାଙ୍ଗୀରିଆ। ଆକ୍ଚୁଆଲି ଏଇ ଗୀତକେ ମୋ ସାଙ୍ଗେ ମାନେ ରୁକୁଦା ସାଙ୍ଗେ ଗାଇଥିଲେ ସେ ଗୀତ।
ଦାଦା, ଗୁଟେ ଗୀତର ଲିରିକ୍ସ ବନାବାର୍ ଲାଗି କେତେ ଟାଇମ୍ ଲାଗ୍ସି?
ଆକ୍ଚୁଆଲି ମାନେ ଗୋଟେ ଗୋଟେ ଗୀତ ଏନ୍ତା ହେସି କି ବହୁତ ଜଲ୍ଦି, ବହୁତ ଫାଷ୍ଟ ହେଇଯାସି, 10 ମିନିଟ୍ ବି ହେଇଯିବା, ଅଧା ଘଣ୍ଟା ବି ହେଇଯିବା। ଆଉ ଗୋଟେ ଗୋଟେ ଏନ୍ତା ଗୀତ ଆଏସି ଯେ ମାନେ ମାଇଣ୍ଡ କାମ ନି ଦେଇକି ମାନେ କାଣା ଲଗାବି ଆଉ ଗୀତକେ କେନ୍ତା କି ସଜାବି, ହେନ୍ତା ଗୀତ ମାନେ ବି ହେସି ଯେନ୍ଟାକି ବହୁତ ମାନେ ମାସେ ବି ଲାଗିଯିବା, ନାଇଁ ହେଇପାରେ। ଆଉ ହେ ସାଙ୍ଗେ ମାନେ 10 ମିନିଟ୍ରେ ଗୋଟେ ଗୀତ ହେଇଯିବ।
ତ ଦାଦା, ଇ ଲାଇନ୍କେ ଯେତେବେଲେ ତମେ ଆସ୍ଲ, ତ ସେ ଟାଇମ୍ରେ କିଏ କିଏ ତମକେ ବହୁତ ସପୋର୍ଟ କରୁଥିଲେ?
ଆକ୍ଚୁଆଲି ପହଲା ତ ଘରବାଲେ ସପୋର୍ଟ ପୁରା ବଢ଼ିଆନୁ କରିଛନ୍ ବୋଲିକି ମାନେ କଣ୍ଟିନ୍ୟୁ ମୁଇଁ ଅଛେଁ ଲାଇନ୍ରେ। ତାର୍ପରେ ପହଲା ମତେ ଗୋଟେ ଆମର୍ ଭାଇ ଥିଲା ଦିବାକର ବିହାର ବୋଲିକିରି, ପହଲା ମତେ ଗୀତ ଲେଖ୍ବାର୍ ଲାଗି ସେ ଚାନ୍ସ ଦେଇଥିଲେ ତାଙ୍କର ଗୋଟେ ପ୍ରୋଜେକ୍ଟରେ। ତାର୍ପରେ ସେକେଣ୍ଡ ଆମର୍ ମାନ୍ୟବର ବିଧାୟକ ଲକ୍ଷ୍ମଣ ବାଗଦା, ତାଙ୍କର ଗୋଟେ କମ୍ପାନୀ ଥିଲା ପହଲା ପହଲା, ସେନ ବି ମତେ ସେ ବହୁତ ମାନେ ସେ ଭିତରେ ରହିବାର୍ ଲାଗି ବହୁତ ଚାନ୍ସ ଦେଇଥିଲେ। ତାରପରେ ଫାଷ୍ଟ ଏମିତିକି ମୋର୍ ଭାଇ ମାନେ ଦାଦା ରାଜେନ୍ଦ୍ର ଦୀପ ବୋଲିକିରି ସେ ମୋତେ ଷ୍ଟୁଡ଼ିଓ ନେଇକି ଯାଇଥିଲେ। ତାରପରେ ମୋର୍ ସେ ଷ୍ଟୁଡ଼ିଓ ନେଇକି ଗଲେ, ମୁଇଁ ଦେଖିଲି କି ଷ୍ଟୁଡ଼ିଓ ଏନ୍ତା ହେସି। ଗୀତ ପହଲା ଆମେ ଲେଖୁଥିଲୁ, ବାକି ଷ୍ଟୁଡ଼ିଓକେ ଯାଇ ନାଇଁ ପାରୁଥି। ଯେତେବେଳେ ସେ ମୋର୍ ଦାଦା ନେଇକି ଗଲେ ରାଜେନ୍ଦ୍ର ଷ୍ଟୁଡ଼ିଓ, ଗଲା ପରେ ମୁଇଁ ଜାଣିଲି କି ମୁଇଁ ବି ମ୍ୟୁଜିକ୍ ଡାଇରେକ୍ଟର ହେଇପାରମି। ପହଲା ଲିରିସିଷ୍ଟ ଥିଲି, ମୁଇଁ ଦେଖିଲି ମୁଇଁ ବି ମ୍ୟୁଜିକ୍ ଡାଇରେକ୍ଟର ହେଇପାରମି, ସିଙ୍ଗର ହେଇପାରମି। ତାରପରେ ପରେ ମୁଇଁ ମ୍ୟୁଜିକ୍ ଆରମ୍ଭ କଲି, ଗୀତ ମନେ କଲି। ସେ 8ଟା ଗୀତ ହେଉଥିଲା, 8ଟା ଗୀତ ଭିତରେ ଗୋଟେ ଦୁଇଟା ଗୀତ ମୁଇଁ ବି ଗାଉଥିଲି। ତାରପରେ ଗୋଟେ NN music ବୋଲିକି ଗୋଟେ କମ୍ପାନୀ ହେଲା, ସେନ ପ୍ରଡ୍ୟୁସର ନୀଲାମ୍ବର ନାୟକ ବୋଲିକି ଅଛନ୍। ଆଉ ସେନ ମାନେ ସହଯୋଗ କରିଥିଲେ ସେ ମାନେ କମ୍ପାନୀକେ ଚିନ୍ତା ସୁନା ଜନ ଟାଣ୍ଡି ବୋଲିକିରି। ସେମାନେ ବହୁତ ମୋତେ ସପୋର୍ଟ କଲେ, ଇହାଦେ ବି ସପୋର୍ଟ କରିଛନ୍। ତାର୍ ପରେ ପରେ ଆମର୍ ବଙ୍ଗୋମୁଣ୍ଡାର ଆକୃତି ଭିଡ଼ିଓ ଫିଲ୍ମ ବୋଲିକି ଗୋଟେ ଚ୍ୟାନେଲ୍ ଖୋଲିଲେ ଆମର୍ ଦାଦା ସୌମ୍ୟ ରଞ୍ଜନ ପାଣିଗ୍ରାହୀ ବୋଲିକି, ଯିଏକି ମାନେ ଅମିତ ବୋଲିକି ବି ସମସ୍ତେ ଜାଣସନ୍ ଦାଦାକେ।
ବେଲେ ତାକର୍ ସାଙ୍ଗେ ଏନ୍ତା ଲକ୍ ଗୁଟେ ଥିଲା ଯେ ମୁଇଁ ତାକର୍ ଚ୍ୟାନେଲ୍ରୁ କାମ କରବାରୁ ମୋର୍ କ୍ୟାରିୟର୍ ଗୋଟେ ଅଲଗା ଷ୍ଟାର୍ଟ ହେଇଗଲା କି ମୁଇଁ ମୋର୍ ଗୀତ ମାନେ ହିଟ୍ ହେତେଲେ ଗଲା। ତାରପରେ ଆମର୍ ତରୁଣ ମେହେର ଭାଇ ଅଛନ୍, ଲିପୁନ ଦା ଅଛନ୍, ଏନ୍ତା ଅନେକ ପ୍ରଡ୍ୟୁସର୍ ମାନେ ଅଛନ୍ କି ଯେନ୍ମାନେ ମୋତେ ବହୁତ ଭଲ୍ ପାଏସନ୍, ଇହାଦେ ବି ପାଏସନ୍। ଆଉ ମାନେ ମୋର୍ ଗୀତ ହିଟ୍ ହଉ, ଫ୍ଲପ୍ ହଉ, ଯେନ୍ତା ହେଲେ ବି ସେମାନେ ମୋତେ ଆକ୍ସେପ୍ଟ କରସନ୍ ଆଉ ମୋତେ କଣ୍ଟିନ୍ୟୁ ଇହାତକ୍ ବି ସେମାନେ ମୋତେ କାମ ଦେଉଛନ୍। ତ ପହଲା ମୁଇଁ ବହୁତ ବହୁତ ଋଣୀ ହେ ସେମାନଙ୍କର ଆଉ ବହୁତ ବହୁତ ଧନ୍ୟବାଦ ଜଣାବି କି ଆଜି ମୋତେ ମାନେ ଗୋଟେ ନରେନ୍ଦ୍ର ଦୀପ ବୋଲିକି ନାଁ କରବାର୍ ଲାଗି ତାକର୍ ହିଁ ବହୁତଟେ ହାତ ଅଛି।
ତ ଦାଦା, ମ୍ୟୁଜିକ୍ ଆଡ଼େ ଛୋଟ ବେଲୁ ଏକା ଇଣ୍ଟରେଷ୍ଟ ଥିଲା କି ଏବେ ପରେ ପରେ ଆସିଛେ?
ଆକ୍ଚୁଆଲି ଆମର୍ ପଡ଼ା ଯେନ୍ଟା ଅଛେ, ବହୁତ ସୁନ୍ଦର ସୁନ୍ଦର ଆର୍ଟିଷ୍ଟ ମାନେ ଅଛନ୍, ଭଲ୍ ଭଲ୍ ଡ୍ୟାନ୍ସର୍ ମାନେ ଅଛନ୍, ଭଲ୍ ଭଲ୍ ସିଙ୍ଗର୍ ମାନେ ଅଛନ୍। ବାକି ମୋର୍ ମେଟ୍ରିକ୍ ତକ୍ ମାନେ ମୁଇଁ ସେ ଲାଇନ୍ ତି ଏକା ଟୋଟାଲି ନାଇଁ ଥି। ମୁଇଁ ଗୀତ ଶୁଣେ, ଗୀତକେ ପସନ୍ଦ କରେ, ବାକି ମୁଇଁ କେବେ ଗୀତ ଲେଖ୍ମି କି ଗୀତ ଗାମି ବୋଲିକି ଏନ୍ତା ନି। ବାକି ଗୁଟେ ଏନ୍ତା ମୁଡ଼୍ ହେଇଗଲା କି ଆମର୍ ସେ ଭାଇମାନେ ଲେଖୁଥିଲେ, ମୁଇଁ ଗୋଟେ ଗୀତ ଲେଖି ଦେଖି ଟ୍ରାଏ କଲି। ଗୀତ ପଡ଼ା ପିଲାମାନଙ୍କୁ, ସାଙ୍ଗସାଥିମାନଙ୍କୁ ଗାଁ ଶୁନାଲି, ସମସ୍ତେ ଟିକେ ଟିକେ ଭଲ୍ ବୋଲଲେ। ତାପରେ ଏଇ ଗୀତ ନେଇକି ଗୋଟେ ପ୍ରଡ୍ୟୁସର୍ ନକେ ଗଲି, ମାନେ ଷ୍ଟ୍ରଗଲ୍ ସେଇଟା ଏମିତି ଇ ପ୍ରଡ୍ୟୁସର୍ ସେ ପ୍ରଡ୍ୟୁସର୍ ସେନ୍ତା ହେଇକି ଗୋଟେ ଗୀତ ବାହାରିଗଲା। ବାହାରିଗଲା କି ସେ ଗୀତ ଚାଲିଲା, ବଢ଼ିଆ ଚାଲିଲା। ତାପରେ ଟିକେ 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 ଚାଲିଲା ଆରୁ ହଁ, ତାପରେ ମାନେ ବନ୍ଦ ହେଇଯାଇଥିଲା ଆମର ଯେନ୍ ସେତେବେଲେ ସିଡ଼ି ପ୍ଲେଟ୍ ଚାଲୁଥିଲା।
ହେଲା। ହୁଁ।
ସିଡ଼ି ପ୍ଲେଟ୍ ବନ୍ଦ ହେଇଗଲା ପରେ ଯେନ୍ ମୁଇଁ କହିଲି ସେ ଦାଦା ରାଜେନ୍ଦ୍ର ଦାଦା ଷ୍ଟୁଡ଼ିଓ ନେଇକି ଯାଇଥିଲେ, ସେ 2014ରେ ମୋତେ ଷ୍ଟୁଡ଼ିଓ ନେଇକି ଯାଇଥିଲେ। ତାପରେ ମୁଇଁ ଷ୍ଟୁଡ଼ିଓରେ ଦେଖିଲି କି ଆମକୁ ସେତେବେଲେ ମାନେ ଖାଲି ଲେଖ୍ବାର୍ ଲାଗି ଚାନ୍ସ ଦଉଥିଲେ ଯେନ୍ ସିଡ଼ି ପ୍ଲେଟ୍ ବେଲେ ଷ୍ଟୁଡ଼ିଓ ନାଇଁ ନେଉଥି। ଆଉ ସେତେବେଲେ ଷ୍ଟୁଡ଼ିଓ ବି ନାଇଁ ଥି ଆମର୍ ପାଖେ, ବରଗଡ଼ରେ ଗୋଟେ ଥିଲା ପହଲା, ବାକି ସବୁ କଟକ ନ କାମ ହଉଥିଲା। ତ ମାନେ ସୁବିଧା ବି ନାଇଁ ଥି କି ଇହାଦେ ଗାଡ଼ି ଫାଡ଼ି ହେଲା, ପଇସା ସମସ୍ତଙ୍କର ପାଖେ ହେଲା ବେଲେ ଇହାଦେ ସମସ୍ତେ ଯିଏ ବି ଚାହିଁଲେ ଷ୍ଟୁଡ଼ିଓ ଯାଇପାରୁଛେ। ସେତେବେଲେ ମୁଇଁ ଯାହା ଅନୁଭବ କର୍ସି କି ପ୍ରାୟ ଲିରିସିଷ୍ଟ ମାନେ ଅଛନ୍, ମୁଇଁ ସେମାନେ ଷ୍ଟୁଡ଼ିଓ ନେଇ ଯାଉଥି, ଖାଲି ମ୍ୟୁଜିକ୍ ଡାଇରେକ୍ଟର ଯାଉଥିଲା, ସିଙ୍ଗର ଯାଉଥିଲା। ସେ ଭିତରେ ମୋତେ ସେ ମୋର୍ ଦାଦା ନେଲେ ବେଲେ ମୁଇଁ ସେଦିନ ଜାଣିଲି କି ଆକ୍ଚୁଆଲି ମୁଇଁ କାମ କରିପାରବି। ଆଉ ସେଦିନ ମୁଁ କଣ୍ଟିନ୍ୟୁ ଆଜି 2014ରୁ 2025 କଣ୍ଟିନ୍ୟୁ ଅଛେ। ଆଉ ଲୋକଙ୍କ ଭଲ୍ ପାଇବାର୍ ମୋର୍ ଉପରେ ଅଛେ, ମୋର୍ ଗୀତମାନଙ୍କୁ ପସନ୍ଦ କରିଛନ୍ ଆଉ ଆଶୀର୍ବାଦ ଦେଇଛନ୍ ବୋଲିକି ଆଜି ମୁଇଁ ଅଛେ। ହଁ।
ଦାଦା, ଯଦି ଆପଣ ଗୋଟେ ମ୍ୟୁଜିକ୍ ଡାଇରେକ୍ଟର କି ସିଙ୍ଗର ନାଇଁ ହେଇଥିତେ ବେଲେ କାଣା କରୁଥିତେ ଏବେ?
ଆକ୍ଚୁଆଲି ଏବେ ତ ଯେନ୍ଟା କରୁଛେଁ ଚାଲିଛେ, ମୋର୍ ମାନେ ମ୍ୟୁଜିକ୍ ଲାଇନ୍ରେ ବି ଚାଲିଛେ, ମୋର୍ ନିଜର୍ କାମ୍ ଧାମ୍ ବି ଚାଲିଛେ। ପହଲା କାଣା କି ମୋର୍ ବାପା ଗୋଟେ ବିଜନେସମ୍ୟାନ୍। ତାରପରେ ମୋତେ ମୋର୍ ବାପା ସେ ତାକର୍ ବିଜନେସ୍ରେ ଆଡ଼୍ କରବାର୍ ଲାଗି ବହୁତ ଟ୍ରାଏ କଲେ ଯେତେବେଲେ ମୁଇଁ ମ୍ୟୁଜିକ୍କେ ନେଇ ଯାଇଥି। ତ ମୁଇଁ ତାକର୍ କଥା ନାଇଁ ମାନଲି। ଆଉ ହେତେବେଲେ ମୁଇଁ ମେଟ୍ରିକ୍ ପଢ଼ୁଥିଲି, ମେଟ୍ରିକ୍ ଛାଡ଼ିଥିଲି ବେଲେ ଖେଲ୍ କୁଦ୍ ଯାହା ଧ୍ୟାନ। ବେଲେ ବାପା ଦେଖିଲେ ମୋତେ ବହୁତ ଗାଲି ଦେଇଥିଲେ ଆଉ ମୋତେ ଖର୍ଚ୍ଚା ଦେବାରଟା ଟୋଟାଲ୍ ବନ୍ଦ କରିଦେଇଥିଲେ। ବେଲେ ମୁଇଁ ଗୋଟେ କପଡ଼ା ଦୋକାନରେ କାମ କରୁଥିଲି, ଯେନ୍ଟାକି ଜଗଦମ୍ବା କଲେକ୍ସନ୍ ବୋଲିକି କଣ୍ଟାବାଞ୍ଜିରେ ଅଛେ। ମୁଇଁ ସେନ କାମ କରୁଥିଲି ଆଉ ମୁଇଁ ସେନୁ ଶିଖ୍ବାକେ ମିଳିଲା କି ଆକ୍ଚୁଆଲି ପଇସା ମାନେ କମାବାଟା ନିହାତି ହେ, କାଁକେ ଯେ ନିଜର୍ ବୁଆ ମା ନ ଯେତେ ପଇସା ଥିଲେ ବି ଯେନ୍ତାକି ବସି ଖାଇଲେ ନଈବାଲି ଶଶୀ ବସନ୍, ସତ୍ କଥା ସେଇଟା। ମୁଇଁ ଇହାଦେ ଭାବସି କି ମୋର୍ ବାପା ସେଦିନ ମୋତେ ଯଦି କଣ୍ଟିନ୍ୟୁ ଫେର୍ ପଇସା ଦେବା ଷ୍ଟାର୍ଟ କରିଥିତେ ବେଲେ ମୁଇଁ ଇହାଦେ ମାନେ ପଇସାର ଭ୍ୟାଲୁ କାଣା ନେଇ ଜାଣିଥିତି। ଆଉ ସେଇଟା ହିଁ ଭାବସି ଯେ ସେ ଦିନ କଥା କି ଏବେ ସୋର୍ ଲାଗ୍ସି କି ସେଇଟା ମୋର୍ ବାପାର ବହୁତ ବଡ଼ ଆଶୀର୍ବାଦ ଥିଲା। ମୁଇଁ ସେ କପଡ଼ା ଦୋକାନ କାମ କଲି, କପଡ଼ା ଦୋକାନରୁ ମୁଇଁ ଆଜି ଇ ଲୋକ ସାଙ୍ଗେ କଥାବାର୍ତ୍ତା ହେବାରଟା, ଗୀତ ଫିତ ଲେଖବାରଟା, କାହାକେ କେନ୍ତା ମାନେ ଡିଲ୍ କରସନ୍, ମାନେ ସେ ସବୁ ଜିନିଷ୍ ମୁଇଁ ସେନୁ ହିଁ ଶିଖ୍ଲି। ନି ହେଲେ ମୁଇଁ ସାଧା ସିମ୍ପଲ୍ ଥିଲି, ମାନେ କିଛି ଲୋକ ସାଙ୍ଗେ କଥା ହେବାର ବି ମୋର୍ ଟ୍ୟାଲେଣ୍ଟ ନାଇଁ ଥି। ବାକି ମୁଇଁ ଭାବସିଁ କି ସେ କପଡ଼ା ଦୋକାନରୁ ବି ମୋତେ ବଢ଼ିଆ ମାନେ ଭଲ୍ ସେଲ୍ସମ୍ୟାନ୍ ଗୋଟେ ଥିଲି ବହୁତ। ଇହାଦେ ତ ବି ମୋତେ ପସନ୍ଦ କରସନ୍ ଲୋକମାନେ ସେନ, ଇହାଦେ ଦେଖିଲେ ବି ପଚରାସନ୍। ପ୍ରାୟ ମାରୱାଡ଼ି କଷ୍ଟମର୍ ମାନେ ବି ଥିଲେ, ଆମର ଓଡ଼ିଆ କଷ୍ଟମର୍ ମାନେ ବି ଥିଲେ। ବାକି ମୁଇଁ ସେଇଟା ଭାବସି କି ସେଦିନ ହିଁ ଇହାଦେ ମୁଇଁ ବୁଝିପାରସି କି ଆକ୍ଚୁଆଲି ମୋର୍ ବାପା ଯେନ୍ଟା କରିଥିଲେ ମୋର୍ ଭଲାଇ ଲାଗି ଏକା କରିଥିଲେ।
ଆଉ ସେଇଟା ଗୋଟେ ଆଶୀର୍ବାଦ ଥିଲା। ଇହାଦେ ଯାହା ଜାଣା ବି ଟିକେ ଅଧେ ହେଇଛେ, ସେ ଦିନର ଷ୍ଟୋରି ଲାଗି ହିଁ ମୁଇଁ ହେଇପାରିଛେ।
ଛୋଟରୁ ଏକା ବଡ଼ ହେସନ୍।
ବଡ଼, ହଁ।
ତ ଦାଦା, ଅପକମିଂ ସଙ୍ଗ କେନ୍ଟା ଆସୁଛେ ତଡ଼କତା ଭଡ଼କତା ବାଲା?
ଆକ୍ଚୁଆଲି ବହୁତଟି ଗୀତ କରିକି ଦେଇଛେ ପ୍ରଡ୍ୟୁସରମାନଙ୍କୁ। କେନ୍ଟା ତଡ଼କ ହେବା, କେନ୍ଟା ଭଡ଼କ ହେବା, ଏଇଟା ତ ବୁଝି ନାଇଁ ହୁଏ। ବାକି ଇହାଦେ ରିସେଣ୍ଟଲି ଗୋଟେ ମୁଇଁ ଗାଇଛେ, ମୋ ସାଙ୍ଗେ ଅର୍ଚ୍ଚନା ଗାଇଛନ୍।
ପବ୍ଲିକ ଉପରେ ରହିଲା।
ନନ୍ଦିନୀ ଭିଡ଼ିଓ ଫିଲ୍ମସ୍ ୟୁଟ୍ୟୁବ୍ ଚ୍ୟାନେଲ୍ରେ ରିଲିଜ୍ ହେବା। ଗୀତକେ ଲେଖିଛନ୍ ତରୁଣ ମେହେର, ମ୍ୟୁଜିକ୍ ମୁଇଁ କରିଛେଁ, ପ୍ରଡ୍ୟୁସର୍ ଅଛନ୍ ଆମର୍ ନନ୍ଦିନୀ ଦୀପ ଆଉ ତନୁଜା ଦୀପ। ପଦେ ମୁଇଁ ଶୁଣେଇ ଦେଇଛେଁ। ହେ ରବ୍ବା ଓ ରବ୍ବା ମୋର୍ ମେହବୁବା କେ, ରବ୍ବା ଓ ରବ୍ବା ମୋର୍ ଦିଲରୁବା କେ, ଥରେ ଦେଖେ ଦେ, ଥରେ ମିଲେ ଦେ ମୋ ସାଙ୍ଗେ ମୋ ପ୍ରିୟା କେ। ହେ ମନ ତସି ଗଲାନ ସୁନାକେ ମୋ ଦେଖବାକେ, ହେ ମନ ତସି ଗଲାନ ଧନକେ ମୋ ଦେଖବାକେ। ହେ ଉପର ବାଲା, ଏଇଟା କାଣା ହେଇଗଲା? ଶରୀର ଠାନୁ ଜୀବନ ସତେ ଅଲଗା ରହିଗଲା। ଥରେ ଏକ ମୁଲାକାତ করে ଦେ ଭଗବାନ, ତାରପରେ ନେବୁ ବେଲେ ନେବୁ ମୋ ଜାନ। ରବ୍ବା ଓ ରବ୍ବା ମୋର୍ ମେହବୁବା କେ, ରବ୍ବା ଓ ରବ୍ବା ମୋର୍ ଦିଲରୁବା କେ, ଥରେ ଦେଖେ ଦେ, ଥରେ ମିଲେ ଦେ ମୋ ସାଙ୍ଗେ ମୋ ପ୍ରିୟା କେ। ଏ ମନ ତସି ଗଲାନ ସୁନାକେ ମୋ ଦେଖବାକେ, ହୋ ମନ ତସି ଗଲାନ ଧନକେ ମୋ ଭେଟବାକେ। ଏଇଟା ଗୋଟେ ବଢ଼ିଆ ହେଇଛେ ସଙ୍ଗ, ମତେ ତ ବହୁତ ଭଲ ଲାଗୁଛେ।
ନାଇଁ, ଆପଣକେ ଭଲ।
ବାକି ମତେ ଗୋଟେ ଆଶା ଲାଗୁଛେ କି ଇ ଗୀତରେ ମତେ ପବ୍ଲିକ ଭଲ ପାଇବା ଦେବେ ବୋଲିକିରି।
ପକ୍କା ପକ୍କା, କାଇଁ କରି ବିନା ମ୍ୟୁଜିକ୍ରେ ଯଦି ଗୋଟେ ସଙ୍ଗଟେ ଏତ୍କି ଭଲ୍ ଲାଗୁଛେ ବେଲେ ସେଥିରେ ମ୍ୟୁଜିକ୍ ପଡ଼ିଗଲା ତ ଆରୁ ମସ୍ତ ଲାଗ୍ବା ଏକା।
ଆଉ ଗୋଟେ ହଁ। ହଁ।
ଆରୁ ମତେ ବି ଯାହା ଲାଗୁଛେ କି ଇ ସଙ୍ଗ ପକ୍କା ବହୁତ ଲୋକକେ ଭଲ୍ ଲାଗ୍ବା ଏକା।
ମାନେ ଯାହା ବି ପବ୍ଲିକକେ ରିକ୍ୱେଷ୍ଟ ଆଉ ବହୁତ ବହୁତ ଧନ୍ୟବାଦ କି ମତେ ମୋର୍ ଗୀତମାନଙ୍କୁ ଏତେ ଭଲ ପାଇବା ଦେସନ୍। ମୁଇଁ ଭାବି ନାଇଥି କି ଦିନେ ନରେନ୍ଦ୍ର ଦୀପର ନାଁ ବି କେନ୍ କୁନାତି ଇ କୁନା ସେ କୁନାତି ଲୋକ୍ ଜାଣବେ ବୋଲିକି। ଆଉ ସେଇଟା ସବୁ ପବ୍ଲିକ ମାନଙ୍କର ଆଶୀର୍ବାଦ, ଆଉ ଏନ୍ତା ସବୁଦିନ ଲାଗି ମୋ ଉପରେ ତାଙ୍କର ଭଲ ପାଇବା ଥାଉ ଆଉ ଏନ୍ତା ଆଶୀର୍ବାଦ କରିଥାଉନ୍। ତାକର୍ ଲାଗି ସଦାବେଳେ ମୁଇଁ ଚେଷ୍ଟା କରବି କି ନୂଆ ନୂଆ ଗୀତ କେନ୍ତା କଲେ ଭଲ୍ ଭଲ୍ ଜିନିଷ୍ ହେବା, ହେନ୍ତା ନୂଆ ନୂଆ ଜିନିଷ୍ କରବାର୍ ଲାଗି ମୁଇଁ ସିଓର ଚେଷ୍ଟା କରବି।
ତ ଦାଦା, ଗୋଟେ ଏନ୍ତା ବାର୍ତ୍ତା, ଏନ୍ତା କଥା ଯେନ୍ଟାକି ଆଜି ଆପଣ କୋଶଲି ଷ୍ଟୁଡ଼ିଓ ମାଧ୍ୟମରେ, କୋଶଲି ଷ୍ଟୁଡ଼ିଓ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଦର୍ଶକମାନକେ ଜଣାବାର୍ ଲାଗି ଚାହିଁବେ।
ପହଲା ତ କୋଶଲି ଷ୍ଟୁଡ଼ିଓ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, welcome. ବହୁତ ଖୁସି ଲାଗଲା କି ମାନେ ଆପଣ ସାଙ୍ଗେ ଚର୍ଚ୍ଚାରେ ମୁଇଁ ମିଶିଲି। ଆଉ ସମସ୍ତ ଯେତେ ବି ଦର୍ଶକମାନଙ୍କୁ ମୁଇଁ ଏଇଟା ବାର୍ତ୍ତା ଦେବି କି ସମସ୍ତେ ଖୁସିରେ ଥାଉନ୍, ଏନ୍ତା ଆମ ସମ୍ବଲପୁରୀ ଗୀତକେ ଭଲ ପାଇବା ଦଉନ୍, ଉପରକେ ବଢ଼ାଉନ୍ ଆଉ ସବୁ ଆର୍ଟିଷ୍ଟମାନଙ୍କୁ ଆଶୀର୍ବାଦ କରୁନ୍। ମୋତେ ବୋଲିକିନି ସମସ୍ତଙ୍କୁ ବହୁତ ସାରା ଭଲ ପାଇବା ଦଉନ୍।
ଆଜି ଆସିକରି ଆପଣକେ ଭେଟିକରି ଆମକେ ବହୁତ ବହୁତ ଖୁସି ଲାଗଲା ଦାଦା। ଆଉ ଏନ୍ତା ଆମର ବି ଆଶା ଅଛି, କୋଶଲି ଷ୍ଟୁଡ଼ିଓ ବି ଆପଣଙ୍କର ସପୋର୍ଟରେ ଏକା ଅଛି। ଆପଣ ଆଗକେ ଏନ୍ତା ହି ମ୍ୟୁଜିକ୍ ମାନେ, ବଢ଼ିଆ ବଢ଼ିଆ ମ୍ୟୁଜିକ୍ ମାନେ ଆମର ଇଣ୍ଡଷ୍ଟ୍ରିକେ ଦଉଛନ୍ ଆଉ ଏନ୍ତା ହିଁ ଆପଣ ନାଁ କମଉଛନ୍। ବହୁତ ବହୁତ ଧନ୍ୟବାଦ ଦାଦା।
Thank you.
Guys, ଆଜି ଆମେ ଆସନା ଦାଙ୍ଗେ ଭେଟନା, ଦାନ ବହୁତ କିଛି ଶିଖବାର୍ ଲାଗି ପାଇନା, ତାଙ୍କର ବାବଦରେ ଆମେ ବହୁତ କିଛି ଜାଣନା। ତ ମୁଇଁ ଅଶେଷ ଅଶେଷ ଧନ୍ୟବାଦ ଦଉଛେ ଦାକେ କି ସେ ତାଙ୍କର ଏତ୍କି ବଡ଼ ବହୁମୂଲ୍ୟ ସମୟ ଟିକେ ଆଜି ଆମକେ ଦେଲେ।
Thank you.
ଆଉ ଆପଣମାନକେ ବି ବହୁତ ସାରା ଧନ୍ୟବାଦ କୋଶଲି ଷ୍ଟୁଡ଼ିଓ ଚ୍ୟାନେଲ୍କେ ଏତ୍କି ସାରା ପ୍ୟାର, ସପୋର୍ଟ ଆର୍ ଭଲ ପାଇବା ଦେବାର୍ ଲାଗି। ଆଶା କରୁଛେ ଏଇ ଭଲ ପାଇବାରଟା ଆଗକେ ବି ଏନ୍ତା ଏକା ଦଉଥିବେ ବୋଲିକରି। ଆଉ ଗୋଟେ କଥା, କୋଶଲି ଷ୍ଟୁଡ଼ିଓ ଏଲିମେଣ୍ଟ ଷ୍ଟୁଡ଼ିଓ ଯେନ୍ଟାକି ଆପଣମାନେ ଏତ୍କି ଭଲ ପାଇବା ଦଉଛନ୍, ତ ବହୁତ ବହୁତ ଧନ୍ୟବାଦ। ଗାଇସ୍, ଆଜି ଭିଡ଼ିଓରେ ଏତ୍କି। ଭିଡ଼ିଓ ଯଦି ଭଲ ଲାଗଲା ପ୍ଲିଜ୍ ଭିଡ଼ିଓକେ ଲାଇକ୍, କମେଣ୍ଟ, ସେୟାର କରବାଟା ବିଲକୁଲ ନାଇଁ ପାସରିବେ। ଆଉ ସବକର୍ନୁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ତ ଭେଟ ଆର୍ ଗୋଟେ ନୂଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ, ଜୟ ମା ସମଲେଇ।